ବହୁ ବର୍ଷ ତଳର ଜୁଆ ଖେଳର ଭିଡିଓ ଭାଇରାଲକୁ ନେଇ ଗ୍ରାମବାସୀ କଲେ ନିନ୍ଦା। ଏଭଳି ଭାଇରାଲ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡିପୁର ଗ୍ରାମ ପଞ୍ଚାୟତରେ, ଯାହାକି ଗଣ୍ଡିପୁର ଗ୍ରାମବାସୀମାନେ ଏ ଜୁଆ ଖେଳ ଭିଡିଓ ଭାଇରାଲକୁ ଘୋର ନିନ୍ଦା କରିବା ସହ ଏ ଭାଇରାଲ ଭିଡିଓ ବହୁ ବର୍ଷ ପୁରୁଣା। ଯେବେଠାରୁ ବାବୁଙ୍କ ଧର୍ମପତ୍ନୀ ସମିତିସଭ୍ୟ ଭାବେ ବିଜୟ ହୋଇଛନ୍ତି, ସେବେଠାରୁ ଗଣ୍ଡିପୁର ପଞ୍ଚାୟତର ଲୋକମାନଙ୍କ ପାଇଁ କାମ କରିବା ସହ ସମାଜ ସେବାରେ ନିଜକୁ ପୁରା ନିୟୋଜିତ କରିଆସୁଛନ୍ତି। ସେ ବହୁତ ପରୋପକାରୀ, ଗ୍ରାମବାସୀଙ୍କ ଅସୁବିଧାରେ ଛିଡ଼ା ହୁଅନ୍ତି। ପୂଜା ପର୍ବରେ ଲୋକମାନଙ୍କ ପାଖରେ ଛିଡ଼ା ହେବା ସହ ସହଯୋଗର ହାତ ବଢ଼ାଇଥିବାରୁ କିଛି ଚକ୍ରି ଲୋକେ ସହି ନପାରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି ଓ କୁଜଙ୍ଗ ପୋଲିସକୁ ମଧ୍ୟ କୁଜଙ୍ଗ ପୋଲିସ ଅଧିକାରୀ ଥିବା ପର୍ଯ୍ୟନ୍ତ ଜୁଆ, ପାଲି ଓ ନିଶା ଦ୍ରବ୍ୟ ଏ ପଞ୍ଚାୟତରେ ଦେଖିବାକୁ ମିଳୁନି ଓ ଦେଖିବାକୁ ମିଳିବନି। ସେଥିପାଇଁ ପଞ୍ଚାୟତ ତରଫରୁ କୁଜଙ୍ଗ ପୋଲିସକୁ ଧନ୍ୟବାଦ ଦେଉଛନ୍ତି ଗ୍ରାମବାସୀ। ଏ ପଞ୍ଚାୟତ ସ୍ୱାଭିମାନ ଓ ଶାନ୍ତି ଶୃଙ୍ଖଳା ପଞ୍ଚାୟତ। ଏଠି ଭାଗବତ, ରାମନାମୀ, ଅଷ୍ଟପ୍ରହରୀ ଇତ୍ୟାଦି ବିଭିନ୍ନ ପୌରାଣିକ ଉପରେ ଜଡ଼ିତ ଏ ଗାଁ ବୋଲି ଗଣ୍ଡିପୁର ଗ୍ରାମବାସୀମାନେ ପରିପ୍ରକାଶ କରିଛନ୍ତି। ଦେଖାଯାଉ କେବେ ସମିତିସଭ୍ୟ ପ୍ରତିନିଧି ଲୋକମାନଙ୍କ ସମାଲୋଚିତ ଆକ୍ରୋଶ ସମାଲୋଚନାରୁ ନିବୃତ୍ତ ହେବେ, କେବେ ମିଳିବ ମିଥ୍ୟା ପ୍ରଚାରରୁ ମୁକ୍ତି।
ହଂସ।
ହଂସ ପୁଳା ଅଛନ୍ତି ବା ଠାକୁରଙ୍କର। ସେଇଠି ଅଛନ୍ତି, ଆହୁରି ଅଛନ୍ତି। ହଁ, ସେଇ ସବୁ ଯାକ ଅଛନ୍ତି। ନାଇଁ, ଆହୁରି ବି କୋଉଠି ରହିଯାଇଛନ୍ତି। ସେ ହଂସ ପାଇଁ
ମନ୍ଦିର ଫୋକସ୍ କରି ପୁରା ଚାରି। ମାନେ ନାଁ ତ ଲେଖା ହେଇନି।
ଏପଟକୁ ବୁଲି ପଡ଼ିବେ, ସେପଟରେ ଠାକୁରାଣୀ ଅଛନ୍ତି। କେମିତି?
ସେ ଗୋଟାଏ ମନ୍ଦିର ପଡ଼ିବ।
କୈଳାସ ଚନ୍ଦ୍ର ନନ୍ଦ, ଘର ଗଣ୍ଡିପୁର, ଥାନା କୁଜଙ୍ଗ, ଜିଲ୍ଲା ଜଗତସିଂହପୁର।
କ'ଣ ଅଭିଯୋଗ ଅଛି ଆଜ୍ଞା?
ଅଭିଯୋଗ ହେଉଛି, ଗତ କିଛି ଦିନ ହେଲା ଆମର ଯେଉଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଯେଉଁ ଭିଡ଼ିଓ ବାହାରୁଛି ଯେ ଜୁଆ ଖେଳ ସମ୍ବନ୍ଧୀୟ ଗଣ୍ଡିପୁର ଅଞ୍ଚଳରେ ହେଉଛି ବୋଲି, ମୁଁ ଟିକେ କହି ରଖିବାକୁ ଚାହେଁ, ଗଣ୍ଡିପୁର ହେଉଛି ଗୋଟେ ସ୍ୱାଭିମାନ ଅଞ୍ଚଳ। ଗଣ୍ଡିପୁର ସ୍ୱତନ୍ତ୍ର ସମ୍ମାନ ରହିଛି, ସ୍ୱାଭିମାନ ରହିଛି। ତେଣୁ ଏ ଗଣ୍ଡିପୁର ସ୍ୱାଭିମାନ ପ୍ରତି ଏ ଗଭୀର କୁଠାରାଘାତ ହେଇଛି। ଆମ ଗଣ୍ଡିପୁର ଅଞ୍ଚଳରେ ସେସବୁ ଜୁଆ ଖେଳ ଇତ୍ୟାଦି ଅନୈତିକ କାର୍ଯ୍ୟ ହେଉନାହିଁ ଏବଂ କୁଜଙ୍ଗ ପୋଲିସ ମଧ୍ୟ ଅତ୍ୟନ୍ତ କାର୍ଯ୍ୟଦକ୍ଷ ଯେ ଏସବୁ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। କୁଜଙ୍ଗ ଏକ ଶାନ୍ତିପ୍ରିୟ ଅଞ୍ଚଳ। ତେଣୁ କୁଜଙ୍ଗର ପୋଲିସ ଅଧିକାରୀମାନେ ଏସବୁ ବେଆଇନ କାର୍ଯ୍ୟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଯେଉଁ ବାବୁ ନାଁରେ ବାହାରିଛି, ବାବୁ ହେଉଛି ଜଣେ ସମାଜସେବୀ। ତାର ଲୋକପ୍ରିୟତା ଏତେ ଯେ ବିଗତ ପଞ୍ଚାୟତ ନିର୍ବାଚନରେ ବାବୁର ସ୍ତ୍ରୀ ସମିତି ସଭ୍ୟ ହିସାବରେ ବିପୁଳ ଭୋଟରେ ବିଜୟ ଲାଭ କରିଛି। ମୁଁ ଭାବୁଛି ତା ପ୍ରତି ଏକ ରାଜନୈତିକ ଆକ୍ରୋଶ ରଖି, ଅସହିଷ୍ଣୁ ଭାବ ରଖି, କେହି ହତାଶାର ପରିଚୟ ସ୍ୱରୂପ ଏସବୁ ଭୁଲ ତଥ୍ୟ ପ୍ରଚାର କରୁଛନ୍ତି, ଯାହାଫଳରେ ଇଏ କେବଳ ତାକୁ ବ୍ୟକ୍ତିଗତ ହିସାବରେ ସିନା ବିରୋଧ କରାଯାଉଛି, କିନ୍ତୁ ଆମ ଗଣ୍ଡିପୁର ଅଞ୍ଚଳ ଏବଂ କୁଜଙ୍ଗ ଅଞ୍ଚଳ ପ୍ରତି ସ୍ୱାଭିମାନ ପ୍ରତି ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆମେ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
ମୁଁ ଧନେଶ୍ୱର ସାମଲ, ଗଣ୍ଡିପୁର ଗାଁ ଏବଂ ପଞ୍ଚାୟତର ବୟୋଜ୍ୟେଷ୍ଠ ଭାବରେ, ମୁରବୀ ଭାବରେ ମୋତେ ସପୋର୍ଟ ଦିଅନ୍ତି ଏବଂ ମୁଁ ମୁରବୀ ବି ଏବେ ସୁଦ୍ଧା ଅଛି।
ଆପଣ କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଏହା ଅଛି, ବର୍ତ୍ତମାନ ଯେଉଁ ପୁରୁଣା କ୍ୟାସେଟଟା ବାଜୁଛି ବାବୁ ବାବୁ ନାଁରେ, କିନ୍ତୁ ବାବୁ ବାସ୍ତବରେ ଜଣେ ସମାଜସେବୀ ଲୋକ। ତେଣୁ ସେ ସମାଜର ସେବା କରିବା ତାର ହେଉଛି କାମ। ତେଣୁ ସମାଜ ସେବା ଭିତ୍ତିକ ଯେଉଁଠି ଆସୁଛି, କ୍ରିକେଟ ଖେଳ ହେଉ ବା ସାମାଜିକ ସ୍ତରରେ ଯେଉଁ ପ୍ରଶଂସନୀୟ କାର୍ଯ୍ୟ ସବୁ ଅଛି, କ୍ରିକେଟ ଖେଳ ଅଛି, ଆଉ କ୍ରୀଡ଼ା ଅଛି, ଭଜନ କୀର୍ତ୍ତନ ଅଛି, ସେ ସବୁରେ ସେ ଲିପ୍ତ। ତେଣୁ ସିଏ ଏସବୁ କାମରେ ସାମିଲ କେବେ ହେଇନାହିଁ କି ଆଗକୁ ମଧ୍ୟ ହେବ ନାହିଁ ବୋଲି ମୋର ଯାହା ଆଶା। ଏ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ସ୍ତ୍ରୀ ସମିତି ସଭ୍ୟ ଭାବରେ ନିର୍ବାଚିତ ହେଇଛନ୍ତି। ତାଙ୍କୁ ମଧ୍ୟ ଅକୁଣ୍ଠିତ ଭାବେ ସମର୍ଥନ ମିଳିଥିଲା। ତେଣୁ ସେ ବିଜୟ ଲାଭ କରି ବର୍ତ୍ତମାନ ସେବା କାର୍ଯ୍ୟରେ ସାମିଲ ଅଛନ୍ତି। ତେଣୁ ଇଏ ଯେଉଁ ଭିଜୁଆଲଟା ହେଇଛି, ଇଏ ଭିଜୁଆଲ ଏକ ମିଥ୍ୟା ଭିଜୁଆଲ। ଇଏ ମିଥ୍ୟା ଭିଜୁଆଲକୁ ମୁଁ ମୁରବୀ ଭାବରେ କାହିଁକି, ଗଣ୍ଡିପୁର ପଞ୍ଚାୟତକୁ ଗଣ୍ଡିପୁର ଗାଁ ମଧ୍ୟ ନିନ୍ଦା କରୁଛି। ତେଣୁ ଆମେ କୁଜଙ୍ଗ ଥାନା ଅଧିବାସୀ, କୁଜଙ୍ଗ ଥାନାର ଯେଉଁ ଥାନା ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ଦେଇଛି ଗଣ୍ଡିପୁର ଉପରେ। ତେଣୁ ଆଜିକୁ 5 ବର୍ଷ ହେଲା ଜୁଆ ଖେଳ ହେଉନାହିଁ। ତେଣୁ ଏ ଜୁଆ ଖେଳକୁ କେବେ ପ୍ରଶ୍ରୟ ଥାନାବାଲା ଦେଉନାହାନ୍ତି କି ମଧ୍ୟ ଗାଁ ଗ୍ରାମବାସୀ ସେଥିରେ ସାମିଲ ନୁହନ୍ତି। ତେଣୁ ଏଇ ଯେଉଁ ଭିଜୁଆଲକୁ ଆମେ ନିନ୍ଦା କରୁଛୁ। ଏମିତିକା ଭିଜୁଆଲ ଯିଏ କରିଛି, ସେ ରାଜନୈତିକ ଶତ୍ରୁତା ମନୋଭାବ ରଖିକିରି କରିଛି। ଆଉ ବାବୁ ପାଇଁ ଏକ ଅସହିଷ୍ଣୁ ମନୋଭାବ ନେଇ, ତେଣୁ ଏ ମନୋଭାବକୁ ଦୃଢ଼ ନିନ୍ଦା ମୁଁ କରୁଛି। ତେଣୁ ସେଥିରୁ ସେ ବନ୍ଦ ହୁଅନ୍ତୁ ଏବଂ ବାବୁ ଯେଉଁ ସୋସିଆଲ କାର୍ଯ୍ୟରେ ସାମିଲ ଅଛନ୍ତି, ସେ ସୋସିଆଲ କାର୍ଯ୍ୟ ତାଙ୍କର ଆଗକୁ ଆଗକୁ।
ଜଗତସିଂହପୁର କୁଜଙ୍ଗରୁ ଶରତ ପ୍ରସନ୍ନ ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।